ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯାହା ଜନ୍ମ ହେଲା ମାତ୍ରେ 2 ମାସ ଯାଏଁ ଶୋଇଥାଏ? ଏମିତି କେଉଁ ଜୀବ ଅଛି ଯାହା ଜନ୍ମ ହେଲା ମାତ୍ରେ 2 ମାସ ଯାଏଁ ଶୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଭାଲୁ। ଭାଲୁ ଏମିତିକା ଜୀବ ଯାହା ଜନ୍ମ ହେଲା ମାତ୍ରେ 2 ମାସ ଯାଏଁ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ବିଜୁଳି କାହାକୁ କୁହନ୍ତି? ମଣିଷ ଶରୀରର ବିଜୁଳି କାହାକୁ କୁହନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ବୁଦ୍ଧି। ବୁଦ୍ଧିକୁ ମଣିଷ ଶରୀରର ବିଜୁଳି ବୋଲି କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରୀୟ ଧ୍ୱଜା ସିଧା ବା ଓଲଟା ଏକ ସମାନ ହୋଇଥାଏ? କେଉଁ ଦେଶର ରାଷ୍ଟ୍ରୀୟ ଧ୍ୱଜା ସିଧା ବା ଓଲଟା ଏକ ସମାନ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜାପାନ। ଜାପାନ ଦେଶର ରାଷ୍ଟ୍ରୀୟ ଧ୍ୱଜା ସିଧା ବା ଓଲଟା ଏକ ସମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ଆବିଷ୍କାର କିଏ କରିଥିଲେ? ଟ୍ରେନ୍ର ଆବିଷ୍କାର କିଏ କରିଥିଲେ? ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି କୋ ଜର୍ଜ ଷ୍ଟିଫେନସନ୍। ଟ୍ରେନ୍ର ଆବିଷ୍କାର କୋ ଜର୍ଜ ଷ୍ଟିଫେନସନ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆୟତନ ଅନୁସାରେ ବୃହତ୍ତମ ଜିଲ୍ଲା କିଏ? ଓଡ଼ିଶାର ଆୟତନ ଅନୁସାରେ ବୃହତ୍ତମ ଜିଲ୍ଲା କିଏ? ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତର କ'ଣ ରହିଛି ଚାଲନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି କୋରାପୁଟ। କୋରାପୁଟ ଓଡ଼ିଶାର ଆୟତନ ଅନୁସାରେ ବୃହତ୍ତମ ଜିଲ୍ଲା ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ରାଟ କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ରାଟ କିଏ? ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତର କ'ଣ ରହିଛି ଚାଲନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି ଖାରବେଳ। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ରାଟ ହେଉଛନ୍ତି ଖାରବେଳ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଓଡ଼ିଶାର ଭଜନ ସମ୍ରାଟ କାହାକୁ କୁହନ୍ତି? ଓଡ଼ିଶାର ଭଜନ ସମ୍ରାଟ କାହାକୁ କୁହନ୍ତି? ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତର କ'ଣ ରହିଛି ଚାଲନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି ଭିକାରୀ ବଳ। ଭିକାରୀ ବଳକୁ ଓଡ଼ିଶାର ଭଜନ ସମ୍ରାଟ ବୋଲି କୁହନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏମିତି କ'ଣ ଅଛି ଯାହାକୁ ଧରି ହେବ କିନ୍ତୁ ଫୋପାଡ଼ି ହେବ ନାହିଁ? ଏମିତି କ'ଣ ଅଛି ଯାହାକୁ ଧରି ହେବ କିନ୍ତୁ ଫୋପାଡ଼ି ହେବ ନାହିଁ? ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଥଣ୍ଡା। ଥଣ୍ଡା ଏମିତିକା ଜିନିଷ ଯାହାକୁ ଧରି ହେବ କିନ୍ତୁ ଫୋପାଡ଼ି ହେବ ନାହିଁ।